ଆପଣମାନେ ଦେଖୁଛନ୍ତି, ଏ ହେଉଛି ରେଢ଼ାଖୋଲ ବସଷ୍ଟାଣ୍ଡ ରାତ୍ରିକାଳୀନର ଦୃଶ୍ୟ, ସନ୍ଧ୍ୟାର ଦୃଶ୍ୟ। ଆଉ ଏହି ସମୟରେ ହଜାର ହଜାର ଗାଡ଼ି ଯିବା ଆସିବା ମଧ୍ୟ କରୁଛି। ଆଉ ଏହି ସମୟରେ ଆମେ ଏମିତି ଜଣେ ବ୍ୟକ୍ତିଙ୍କୁ ଦେଖିବାକୁ ପାଇଲୁ ଏବଂ ଭେଟିଲୁ, ଆପଣ ବିଶ୍ୱାସ ନ କଲେ ବି ଏହା ସତ, ଯାହାକୁ କି ଆପଣମାନେ ଦେଖିଲେ ଚକିତ ହୋଇଯିବେ। ଦେଶରେ ଆପଣମାନେ ଦେଖିଥିବେ ଅନେକ ସେଲିବ୍ରିଟିମାନଙ୍କର ଫ୍ୟାନ୍ ଥାଆନ୍ତି, କିନ୍ତୁ ଆମେ ଯାହାକୁ ଆଜି ଦେଖେଇବୁ ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫ୍ୟାନ୍, ବରଗଡ଼ ଅତାବିରା ଦେହୁରୀପାଲିର ଖଗେଶ୍ୱର ଦେହୁରୀ। ସବୁବେଳେ ସେ ଚର୍ଚ୍ଚାରେ ରହିଥାନ୍ତି, କେବେ ମୁହଁରେ, କେବେ ପୋଷାକରେ, କେବେ ଲେଖା ତ କେବେ ବାଇକ୍ ଚାଲିଚଳନରେ ପ୍ରିୟ ନବୀନ ବାବୁଙ୍କ ଭଳି, ଯିଏକି ନିଜ ଘରକୁ ଛାଡ଼ି ଜଳାଞ୍ଜଳି ଦେଇ କେତେ ସଂଘର୍ଷର ସହିତ କେତେ ଯେ ରାସ୍ତା ଅତିକ୍ରମ କରି ବାଇକ୍ରେ ନିଜ ଚିକମିକ୍ ଲାଇଟ୍ ଲଗାଇ ସବୁଆଡ଼େ ଖାଲି ପ୍ରିୟ ନବୀନ ବାବୁଙ୍କ ଚିତ୍ରରେ ଲେଖାଥିବା ପୋଷାକ ପିନ୍ଧି ଭୁବନେଶ୍ୱର ନବୀନ ନିବାସରେ ନବୀନ ବାବୁଙ୍କୁ ଭେଟିବା ପାଇଁ ବାହାରିଛନ୍ତି। ନିଜ ମନ, ଜୀବନ ଓ ନବୀନ ବାବୁଙ୍କ ନାଁରେ ଛାତି ଚିରିଦେଲେ ବାହାରିବେ ନବୀନ ବୋଲି ଆମକୁ କହିଥିଲେ। ଆସନ୍ତୁ ଦେଖିବା ଏମିତି ଜଣେ ବ୍ୟକ୍ତିଙ୍କୁ, ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫ୍ୟାନ୍, ବରଗଡ଼ରୁ ଖଗେଶ୍ୱର ଦେହୁରୀ। ତାଙ୍କ ମୁହଁରୁ ଶୁଣିବା ନବୀନ ବାବୁଙ୍କ ବିଷୟରେ ଏବଂ ନବୀନ ବାବୁଙ୍କ ଚାଳିଶା।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ନୂଆ ଓଡ଼ିଶାର ତୁମେ ହିଁ ନିର୍ମାତା, ତୁମ ପରିବାର ଏ ମାଟି ଜନତା। ବିଜୁ ବାବୁଙ୍କର ଅଧୁରା ସପନ ତୁମରି ହାତରେ ହେଉଛି ପୂରଣ।
ଚାଲିଛି, କାହିଁ ଥିଲେ ଯାଉଛ, କିଆଡ଼େ ଯାଉଛ?
ଏଇଟା ନବୀନ ଲଭ୍, ନବୀନ ସାର୍ଙ୍କୁ ଭଲ ପାଇବା, ନବୀନ ସାର୍ଙ୍କୁ ଭଲ ପାଇବା।
ହୁଁ, ନବୀନ ସାର୍ଙ୍କୁ ଭଲ ପାଉଛ? କେବେଠୁ ଭଲ ପାଇଲ ନା? ହୁଁ,
2000 ମସିହା
2000 ମସିହାରୁ ଭଲ ପାଉଛ ଯେ। ଇଆଡ଼େ କିଆଡ଼େ ବାହାରିଛ ଏଇଟା?
ଏଇଟା ଯାଇଥିଲି ପାଟନାଗଡ଼, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା,
କେ ନାଇଁ, କେନ୍ଠୁ ବାହାରିଲ? କେନ୍ଠୁ?
ବରଗଡ଼।
ବରଗଡ଼ରୁ ବାହାରିଛ। କେତେ ଦିନ ହେଲା ନା?
ଘରୁ 2 ଦିନ ନାଇଁ, ଆଜି ବାହାରି।
ଆଜି ବାହାରିଛ। ଆଚ୍ଛା, କେନ୍କେ ଯାଉଛ ଏଇଟା?
ଭୁବନେଶ୍ୱର।
ଭୁବନେଶ୍ୱର ଯାଉଛ। ଭୁବନେଶ୍ୱର କେନ୍କେ ଯିବ ଏଇଟା?
MLA colony, ନବୀନ ନିବାସ।
ନବୀନ ନିବାସ ଯିବ। ସେନେ କାଣା କହିବ ଗଲେ?
କହିମି।
କାହାକେ ଭେଟବ, କାଁ କାଁ କରବ ଗଲେ, ସେନେ ଗଲେ?
ମୁଇଁ ସେମ୍ ସାର୍ଙ୍କ ଫ୍ୟାନ୍। ମୁଇଁ ଇନୁ ଯେନ୍ତା ପ୍ରଚାର କରୁଛେ, ସେନୁ ଗଲେ ବି ଭୁବନେଶ୍ୱର କର୍ମି।
ପ୍ରଚାର ପ୍ରସାର କରିବ।
ନବୀନ ବାବୁ, ଆମେ ତମ ଫ୍ୟାନ୍।
ଯୋଜନା ତ ମା ପେଟ ଠାରୁ ମଶାଣି ପର୍ଯ୍ୟନ୍ତ ଯୋଜନା ବହୁତ ଲମ୍ବିଛି। କେନ୍ ଯୋଜନା କହିମି?
ହୁଁ ହୁଁ ଆଚ୍ଛା, ହୁଁ
ଯୋଜନା ଛୁଆ ମା ପେଟରେ ରହିଲା ଦିନଠୁ ମଲା ପର୍ଯ୍ୟନ୍ତ ଯୋଜନା ଅଛି।
ହୁଁ ହୁଁ
ସବୁ ଯୋଜନାର ଚାଲିସା କରାହେଇଛି। ଗୀତ ଗାଇବି, ଲୋକଙ୍କୁ ବୁଝେଇବି।
ହୁଁ, ଗୀତ ବି ଗାଇ ଜାଣୁଛ? ହୁଁ, ଗାଅ ତ ଗୋଟେ ଗୀତଟେ।
ଜୟ ସାଇରାମ, ଜୟ ଓମ୍ ଶ୍ରୀ ଶ୍ରୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କେ।
ଚାଳିଶା ଶୁଣେ। ଧନ୍ୟ ନବୀନ ମୋର ପରିବାର, ପେଟର ଛୁଆକୁ ଦେଲ ଆହାର, ପୁଷ୍ଟିକର ବୋଲି ଖାଦ୍ୟ ତୁମେ ଦେଲ, ଛତୁଆ ବଲିଣ ନାମ ତାହାର। ଅସୁବିଧା ହେଲେ 108 ଗାଡ଼ି ଆସି ପହଞ୍ଚଇ ଦାଣ୍ଡ ଦୁଆର। ଛୁଆଟିଏ ଯେବେ ଜନମ ହୁଅଇ, ଟଙ୍କା ଜମା ହୁଏ ପାସ ବହିର। ଛୁଆ ପଢ଼ିଗଲେ ଅଙ୍ଗନବାଡ଼ିକୁ, ଭାତ ସଙ୍ଗେ ଅଣ୍ଡା ଦେଲ ଆହାର। ସ୍କୁଲ ଛୁଆ ପାଇଁ ଡ୍ରେସ୍ ଯୋଗାଇଲ, କପଡ଼ା ଦେଲ ହେ ନାନା ରଙ୍ଗର। ପଢ଼ା ଛୁଆଙ୍କୁ ତୁମେ ଟଙ୍କା ଯେ ବାଣ୍ଟିଲ, ଷ୍ଟାଇପେଣ୍ଡ ବୋଲିଳ ନାମ ତାହାର। ପଢ଼ିଯିବା ପାଇଁ ବାଇସ୍କଲ ଦେଲ, ସାଇକଲ ବୋଲିଣ ନାମ ତାହାର। ଚାଉଳ ଗହମ କିରୋସିନି ଦେଲ, ସର୍ବନିମ୍ନ ଅଟେ ଚାଉଳ ଦର। କଲ୍ୟାଣୀ ନାମରେ ଯୋଜନା ଯେ କଲ, ବରଷକୁ ଦେଲ 10,000। ଭୂମିହୀନକୁ ତୁମେ ଜମି ପଟା ଦେଲ, ରହିବାକୁ ଦେଲ ହେ ପକ୍କା ଘର। ଏମିତି ଯୋଜନା ଏଟା ଷ୍ଟାର୍ଟ ହେଲା, ଏଟା ଲମ୍ବିଛି ମଲା ପର୍ଯ୍ୟନ୍ତ, ବହୁତ ଯୋଜନା ଅଛି। ଯାଉଛି। ଜୟ ସାଇରାମ, ଜୟ।
ଆଚ୍ଛା, ଜୟ ସାଇରାମ।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ।
ହଉ ଆଜ୍ଞା।
ସଲିଡ୍ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର।
ବାହାରିଲୁ, ହେ ନବୀନ ବାବୁ, ମୁଇଁ ତୁମରେ ସି, ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, 4.5 କୋଟି ଓଡ଼ିଆରେ ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ କାମ, ଅଲ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ।
ଓଡ଼ିଶାର ଶାନ